ନମସ୍କାର। ଏଠି ଉପସ୍ଥିତ ଥିବା ଇଲେକ୍ଟ୍ରୋନିକ୍ସ ଏବଂ ପେପର ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ମୁଁ ଆଜି ସତ୍ୟବାଦୀରେ ଆୟୋଜନ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ ଜଣାଉଛି। ଉପସ୍ଥିତ ଥିବା ମୋର ସମସ୍ତ ପାର୍ଟିର ଦୃଢ଼ ସମର୍ଥକ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ମୋର ଯୁବସାଥୀ ବନ୍ଧୁମାନଙ୍କୁ ଆଜି ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ 3 ଦିନ ତଳେ ଏକ ପ୍ୟାନେଲ ବୈଠକରେ ଏ କଥା ଆସିଲା ଯେ ଓମପ୍ରକାଶ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସତ୍ୟବାଦୀର ଯୁବନେତା, ତାଙ୍କ ନାଁରେ ଏବଂ ତାଙ୍କର ଧର୍ମପତ୍ନୀଙ୍କ ନାଁରେ 5000 ଟଙ୍କା ଲେଖାଏଁ କାଳିଆ ଯୋଜନାର ଲାଭାର୍ଥୀ ଭାବେ ପଇସା ଉଠେଇଛନ୍ତି। କଥା ହେଉଛି, 21/12/2018 କ୍ୟାବିନେଟ୍ରେ ପାସ୍ ହେଲା କାଳିଆ ଯୋଜନା ହିତାଧିକାରୀ ଚୟନ ଏବଂ ତାର ବିଲ୍ ପାସ୍ ହେଲା ବିଧାନସଭାରେ। 5 ତାରିଖ ଜାନୁଆରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କଲେ। 6 ଜାନୁଆରୀରେ ପଞ୍ଚାୟତକୁ ଯେଉଁ କାଳିଆ ଯୋଜନାର ହିତାଧିକାରୀ ଭାବେ ଯାଇଥିବା ଲିଷ୍ଟରେ ଆମେ ଦେଖିବା ପାଇଁ ପାଇଲୁ ଯେ ଆମର ଯେଉଁ ପଞ୍ଜୀକୃତ ହେଇଛି, ହର୍ଟିକଲଚରରେ ନାଁ ପଞ୍ଜୀକୃତ ହେଇଛି, ସେ ନାଁ ମଧ୍ୟ କାଳିଆ ଯୋଜନାର ହିତାଧିକାରୀ ଭାବେ ସେମାନେ ତା ଦେହରେ ଲିଷ୍ଟରେ ନେଇଛନ୍ତି। ସଙ୍ଗେ ସଙ୍ଗେ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅନୁସାରେ ନାଲି ଫର୍ମ ମାଧ୍ୟମରେ ଆବେଦନ କରିବା ପାଇଁ ଯେଉଁ ପ୍ରାବିଧାନ ରହିଛି, ତା ଭିତରେ ଆମେ ଆପଣ ଯଦି ଦେଖିବେ, 6/1/2019 ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଦିଆଯାଇଛି, କାଗଜ ଦିଆଯାଇଛି, ନାଲିଆ ଫର୍ମ। ଆମେ ତାକୁ ମୁଁ ଏବଂ ମୋର ଧର୍ମପତ୍ନୀ ଆମେ ଦୁଇ ଜଣ ଯାକ 6/1/2019ରେ ଆମେ ଆବେଦନ କଲୁ। ଆକୁ ଆବେଦନ କଲା ପରେ ନୋଡାଲ ଅଫିସର ବି ଆକୁ ରିସିଭ୍ କରିଛନ୍ତି କାଗଜ। ଆମେ ତାକୁ ତାର ଜେରକ୍ସ କପି ଆପଣମାନଙ୍କୁ ମଧ୍ୟ ଦେଇଛୁ। ତାର ଠିକ୍ 6 ଦିନ ପରେ 14/1/2019, 14/1/2019ରେ ସରକାର ଦେଖନ୍ତୁ, ଆପ୍ରୁଭ ଡ୍ରାଫ୍ଟ ଏକ୍ସକ୍ଲୁଜନ ଲିଷ୍ଟ, ଆଧରେ ଏଠି ରହିଛନ୍ତି, ଯେଉଁଥିରେ ଦାଗ ଦିଆଯାଇଛି ଦେବବନିତା ଆଚାର୍ଯ୍ୟ, ମୋର ଧର୍ମପତ୍ନୀ, ଏବଂ ଏଠି ତାର ପରପୃଷ୍ଠାରେ ଓମପ୍ରକାଶ ମିଶ୍ର, ମୁଁ ନିଜେ। ଆମକୁ ଏକ୍ସକ୍ଲୁଜନ କରାଗଲା 14/1/2019ରେ। ଯଦି ଆମେ ଏକ୍ସକ୍ଲୁଜନ ହେଲୁ ସରକାରୀ ନିୟମ ଅନୁସାରେ, ରିପୋର୍ଟ ଅନୁସାରେ, ତାହେଲେ ସରକାରଙ୍କର କାଳିଆ ଯୋଜନାରେ ହିତାଧିକାରୀ ଆମେ କେମିତି ହେଲୁ? କଥା ହେଉଛି, ସମଗ୍ର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଏହା ବହୁତ ଆଘାତ ଦେଇଛି। ଯେଉଁ ଆଘାତ ସମସ୍ତଙ୍କ ମନ ଭିତରେ ଦେଇଛି, ଯାହା ଲାଗି ଆଜି ଏ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ମୁଁ ମୋ ସହିତ ବ୍ୟାଙ୍କର ପାସବୁକ୍ର ଜେରକ୍ସ କପି ବି ମୁଁ ଆଣିଛି। ଆ ଦେହରେ 7/1/2019ରେ ଲାଷ୍ଟ ଟ୍ରାଞ୍ଜାକ୍ସନ୍ ହେଇଥିଲା ଏବଂ ତାପରେ 31/1/2019 ପର୍ଯ୍ୟନ୍ତ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣିଛୁ, ଯେଉଁଥିରେ କୌଣସି ପଇସା ବ୍ୟାଙ୍କ ଆକାଉଣ୍ଟକୁ ଯାଇନାହିଁ। ଇଏ ହେଉଛି ମୋର ଧର୍ମପତ୍ନୀଙ୍କର ବ୍ୟାଙ୍କ ଆକାଉଣ୍ଟ, ଯେଉଁଥିରେ 22/1/2019 ଟ୍ରାଞ୍ଜାକ୍ସନ୍ ପରେ ତାପରେ 28/1/2019 ଟ୍ରାଞ୍ଜାକ୍ସନ୍ ଆସିଛି। କୌଣସି ପଇସା କାଳିଆ ଯୋଜନା ମାଧ୍ୟମରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇନାହିଁ। ତତ୍ସହିତ ଆମେ କୌଣସି ମେସେଜ ମଧ୍ୟ ଏ ବାବଦ ପାଇନାହୁଁ।
ସମସ୍ତେ ଆଉ ନିଜ ନିଜ ଭିତରେ ଏମିତି ଜିଲାସ କଲେଣି, ମାନେ ସେମାନେ ଭାବୁଛନ୍ତି ଏହାକୁ କି ଛୋଟ ମୋଟ ଏମିତି କଥାରେ ଯିଏ 5000ଠୁ ଧରିକି ଏତେ ପ୍ରକାର ନିର୍ବାଚନ ଖର୍ଚ୍ଚ କରିପାରୁଛି, ସେ ଗୋଟେ କାଳିଆ ଯୋଜନାର 5000 ଟଙ୍କା ପାଇଁ ଯାଇଛି।
बोलो भारत माता की जय! अरे ओम प्रकाश मिश्र जिंदाबाद, जिंदाबाद, जिंदाबाद।
ବିରୋଧୀ ପାର୍ଟି ମାନଙ୍କୁ ଠିକ ସେ ବିରୋଧୀମାନେ ସହିପାରୁନାହାନ୍ତି, ତାଙ୍କର ବ୍ୟକ୍ତିଗତ ସକ୍ସେସକୁ ସେମାନେ ବି ହଜମ କରିପାରୁନାହାନ୍ତି।
ତେଣୁ ଆପଣମାନେ ଯେଉଁଭଳି ଭାବରେ ଆସିକି ତାଙ୍କର ବ୍ୟକ୍ତିଗତ ଇଏ ମତାମତ ନେଲେ, ଆମମାନଙ୍କର କଥା ବି ନେଲେ, ସେଇଟା ତ ସବୁଆଡ଼େ ପ୍ରସାର ହେବ, ବର୍ତ୍ତମାନ ସମସ୍ତେ ଜାଣିପାରୁଥିବେ। ତେଣୁ ମୋର କହିବାର କଥା, ସମଗ୍ର ଓଡ଼ିଶାର ଯେ ଆମର ବିଜେପି ପ୍ରେମୀମାନଙ୍କୁ ମୋର ଗୋଟିଏ ବାର୍ତ୍ତା, ସମସ୍ତେ ଆଜିର କାର୍ଯ୍ୟକ୍ରମ ଓମପ୍ରକାଶ ମିଶ୍ରର ଚରିତ୍ରକୁ ସମୀକ୍ଷା ଯଦି କରିବେ, ପ୍ରକୃତ ଏମାନେ କେତେ ଭୟଭୀତ ଦେଖନ୍ତୁ। କାରଣ ଏମାନେ ଭାବୁଛନ୍ତି ବିଜେପି ବହୁ ସଂଖ୍ୟାରେ ଓଡ଼ିଶାକୁ ଆସିବ।
ନାଇଁ, ଏକ ନିର୍ଦ୍ଦିଷ୍ଟ ଯେଉଁ ଗଣମାଧ୍ୟମ ତାକୁ ଭିତ୍ତିହୀନ ଏବଂ କପୋଳକଳ୍ପିତ ଭାବରେ ନ୍ୟୁଜ୍ ଫେବ୍ରିକେସନ୍ କରି ବାହାର କରିଥିଲେ। ବିଜେପିକି ଗୋଟେ ବଦନାମ କରିବା ପାଇଁ ଭାରତୀୟ ଜନତା ପାର୍ଟି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରତିଦିନ ଡେ ବାଇ ଡେ ତାଙ୍କ ପ୍ରୋଗ୍ରେସ୍ ଆରମ୍ଭ କରିଛି ଏବଂ ବିଜୟ ନିଶ୍ଚିତ ଭାବରେ ଆବାଳ ବୃଦ୍ଧ ବନିତା ପ୍ରତି ଗାଁ ଗାଁରେ ଏଥର ନିଶ୍ଚିତ ଭାବରେ ବିଧାୟକ ଏଠି ପରାସ୍ତ ହେବେ ଏବଂ ନୂଆ ମୁହଁ ଦେଖିବେ ଏବଂ ବିଜେପି ଏଠି ପଦ୍ମଫୁଲ ଫୁଟିବ। ଏହାକୁ ସହ୍ୟ ନ କରିପାରି ଆଜି ଯେଉଁ ତଥ୍ୟ ଦେଇଛନ୍ତି ଏକ ଭୁଲ ଏବଂ ତାଙ୍କର ନିର୍ଦ୍ଦିଷ୍ଟ ରାଜନୈତିକ ଉଦ୍ଦେଶ୍ୟ ହେଉଛି ଅଧିକ ଏବଂ ପାରିବାରିକ ବ୍ୟକ୍ତିଗତ ଉଦ୍ଦେଶ୍ୟ ହେଉଛି ତାଠୁ ଟିକେ କମ୍। ଏହାକୁ କରିକି ସେମାନେ ଯେଉଁ ଅପଚେଷ୍ଟା କରିଛନ୍ତି, ବିଭ୍ରାନ୍ତ କରିଛନ୍ତି, ତାକୁ ଆଗାମୀ ଦିନରେ ନିଶ୍ଚିତ ସତ୍ୟବାଦୀର ଜନତା 2019ରେ ଭୋଟରେ ତାକୁ ଜବାବ ଦେବେ।
ଦେଖନ୍ତୁ, ଆଜି ଯେଉଁଭଳିଆ ମିଥ୍ୟା ପ୍ରଚାର ହେଇଛି ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଓମପ୍ରକାଶ ମିଶ୍ର ମହୋଦୟଙ୍କ ବିରୁଦ୍ଧରେ, ସମସ୍ତ ବିରୋଧୀ ଦଳ ମନେ ରଖିବା ଉଚିତ, ତତଲା ପାଣିରେ କେବେ ଘର ପୋଡ଼ିଯାଏନି। ବର୍ତ୍ତମାନ ସବୁ ବିରୋଧୀଙ୍କ ମନରେ ବର୍ତ୍ତମାନ ଭୟ ସୃଷ୍ଟି ହେଲାଣି। ଯଦି ଏଠୁ ପ୍ରକୃତରେ ବିଜେପିର ଓମପ୍ରକାଶ ମିଶ୍ର ଟିକେଟ୍ ପାଆନ୍ତି, ସେ ନିଶ୍ଚିତ ଭାବରେ ଜିତିବେ ଏବଂ 20 ବର୍ଷ କାଳ ବା 30 ବର୍ଷ କାଳ ସେ ନିଶ୍ଚିତ ଭାବେ ତାଙ୍କର କାର୍ଯ୍ୟକାରୀ ସଦସ୍ୟମାନଙ୍କୁ ତାଙ୍କ ସହିତ ଯୋଗ ତାଙ୍କୁ ଆଗକୁ ନେବେ ଏବଂ ସତ୍ୟବାଦୀର ଉତ୍ତରୋତ୍ତର ଉନ୍ନତି ହେବ। ଏଠି ଆଉ କାହାର କିଛି ଦବଦବା ରହିବ ନାହିଁ। ଯେଉଁମାନେ ସବୁ ମିଥ୍ୟା ପ୍ରଚାର କରୁଛନ୍ତି, ଆମେ ତ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସବୁ ତଥ୍ୟ ପ୍ରମାଣ ସହ ଦେଖେଇଛୁ। ତେଣୁ ଏଥିରେ ଆମେ ଭୟଭୀତ ହେବାନି। ଯାହା ଉପରେ ମୁଁ ଭାବୁଛି ତାଙ୍କର ଗୋଟେ ଭଲ ହାଇଲାଇଟ୍ ହେଲା। ଯେଉଁ ଲୋକମାନେ ନ ଜାଣିଥିବେ ସାରା ରାଜ୍ୟରେ, ସେମାନେ ତାକୁ ଆହୁରି ଭଲ କି ଜାଣିଥିବେ ନକ୍ଷତ୍ର ନ୍ୟୁଜ୍ ଦ୍ୱାରା। ଯିଏକୁ ମାନେ ତାକୁ ମିଥ୍ୟା ପ୍ରଚାର କଲା, ମୁଁ ଭାବୁଛି ଆର କିଛି ଫୋକସ୍ ପଡ଼ିବନି, ବରଂ ତାଙ୍କର ବେଶୀ ହାଇଲାଇଟ୍ ହେଲା। ଆଉ ବିରୋଧୀମାନେ ମନେ କହୁଛି, ଏଇଠୁ ମାତ୍ର ଆରମ୍ଭ ହେଲା। ଆପଣ ଯେତେ ମିଥ୍ୟା ପ୍ରଚାର କଲେ ମଧ୍ୟ ଆମର କିଛି ଅସୁବିଧା ହେବନି। ସତ୍ୟବାଦୀରେ ଫୁଲ ଫୁଟିବ, ଓମପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ହିଁ ଫୁଲ ଫୁଟିବ।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ନେତା
ଓମପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ଯେଉଁ ଭୁଲ ମନ୍ତବ୍ୟ ଦିଆଯାଇଛି, ଗଣମାଧ୍ୟମରେ ଯେଉଁ ପ୍ରଚାର କରାଗଲା, ଏ କଥାକୁ ସମଗ୍ର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଭାଜପା ପ୍ରେମୀମାନେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି। ଏ କଥା ଯେଉଁ ଭଦ୍ର ବ୍ୟକ୍ତି ତାକୁ ପ୍ରଚାର ପ୍ରସାର କରିଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ କଥାକୁ କେବେ ବି ଏମିତି ପ୍ରଚାର କରନ୍ତୁ ନାହିଁ। ଏହା ଏକ ଅପପ୍ରଚାର କରିବା ଦ୍ୱାରା ଓମପ୍ରକାଶ ମିଶ୍ର ନିଶ୍ଚିତ ଭାବରେ ଲୋକପ୍ରିୟ ନେତା ହୋଇପାରିଛନ୍ତି।
ମୁଁ ଆ ଭିତରେ ସମ୍ବାଦ ଦେଖିଲା ପରେ ମୁଁ ଆମର ଯିଏ କଣାସର ବିଡ଼ିଓ ଅଛନ୍ତି, ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି ଏବଂ ନୋଡାଲ ଅଫିସରଙ୍କ ସହିତ ବି ଯୋଗାଯୋଗ କରିଥିଲି। ଆମର କଣାସର ବିଡ଼ିଓ ମଧ୍ୟ ଏ କଥାକୁ ଆହୁରି ଭଲ ଭାବେ ଜଣେଇଲେ ଯେ ନାଇଁ, ଏ ଜିନିଷ ଯେଉଁ ତଥ୍ୟ ଦିଆଯାଇଛି 3 ଦିନ ତଳେ 29 ତାରିଖରେ ଯେଉଁ ତଥ୍ୟ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଦେଖାଯାଇଛି, ଏହା ଏକ ଭୁଲ ତଥ୍ୟ।